ଖ୍ରୀଷ୍ଟିଆନମାନେ କ'ଣ ବିଶ୍ୱାସ କରନ୍ତି? ଖ୍ରୀଷ୍ଟିଆନ ଧର୍ମର ମୌଳିକ ବିଶ୍ୱାସ ପ୍ରଥମ କରିନ୍ଥୀୟ 15:1-4ରେ ସଂକ୍ଷିପ୍ତରେ ବର୍ଣ୍ଣନା କରାଯାଇଛି। ଯୀଶୁ ଆମ ପାପ ପାଇଁ ମୃତ୍ୟୁଭୋଗ କଲେ, କବରସ୍ଥାୟୀ ହେଲେ, ପୁନରୁତ୍ଥିତ ହେଲେ ଏବଂ ଫଳତଃ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଅନେକ ଧାର୍ମିକ ବିଶ୍ୱାସ ମଧ୍ୟରେ ଏହା ଅସାଧାରଣ ଅଟେ। ଖ୍ରୀଷ୍ଟିଆନ ଧର୍ମ ଧାର୍ମିକ ବିଧିବିଧାନ ନୁହେଁ, କିନ୍ତୁ ଏହା ଏକ ସମ୍ବନ୍ଧ ଅଟେ, ଅନେକ ପ୍ରକାରର କର ଓ ନ କରର ତାଲିକା ନୁହେଁ। ଖ୍ରୀଷ୍ଟିଆନ ଧର୍ମର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ବିଷୟ ଅଟେ। ସେହି ସମ୍ପର୍କ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟ ଯୋଗୁଁ ସମ୍ଭବ ହୋଇପାରିଛି। ଏହି ମୌଳିକ ବିଶ୍ୱାସକୁ ଛାଡ଼ି ଆହୁରି ଅନେକ ତାଲିକା ରହିଛି, ଯାହା ଖ୍ରୀଷ୍ଟିଆନ ଧର୍ମ ଓ ଖ୍ରୀଷ୍ଟିଆନ ଧର୍ମ କ'ଣ ବିଶ୍ୱାସ କରେ ତାହାର ସଂକେତ ଅଟେ। ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ ବାଇବେଲ ଈଶ୍ୱର ନିଃଶ୍ଵସିତ ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ସମସ୍ତ ବିଶ୍ୱାସ ଓ ଆଚରଣ ସମ୍ପର୍କରେ ଏହା ଅନ୍ତିମ କ୍ଷମତା ଅଟେ। ଦ୍ୱିତୀୟ ତୀମଥି 3:16, ଦ୍ୱିତୀୟ ପିତର 1:20-21। ଖ୍ରୀଷ୍ଟିଆନମାନେ ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି: ପିତା, ପୁତ୍ର ଯୀଶୁଖ୍ରୀଷ୍ଟ ଓ ପବିତ୍ର ଆତ୍ମା। ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ ମନୁଷ୍ୟ ନିର୍ଦ୍ଦିଷ୍ଟ ରୂପେ ଈଶ୍ୱରଙ୍କ ସହ ସମ୍ପର୍କ ରଖିବା ପାଇଁ ନିର୍ମିତ ହୋଇଥିଲା, କିନ୍ତୁ ପାପ ସମସ୍ତ ମନୁଷ୍ୟକୁ ଈଶ୍ୱରଙ୍କଠାରୁ ପୃଥକ କରିଅଛି। ରୋମୀୟ 3:23, 5:12। ଖ୍ରୀଷ୍ଟିଆନ ଧର୍ମ ଶିକ୍ଷା ଦିଏ ଯେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ସମ୍ପୂର୍ଣ୍ଣ ରୂପେ ଈଶ୍ୱର ଓ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଜୀବନ ଅତିବାହିତ କରିଥିଲେ, ଫିଲିପୀୟ 2:6-11, ଏବଂ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ଖ୍ରୀଷ୍ଟିଆନମାନେ ବିଶ୍ୱାସ କରନ୍ତି ଯେ ତାହାଙ୍କ ମୃତ୍ୟୁ ଉତ୍ତାରେ ଖ୍ରୀଷ୍ଟ କବରସ୍ଥାୟୀ ହେଲେ, ସେ ପୁନର୍ଜୀବିତ ହେଲେ ଏବଂ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଟନ୍ତି। ଚିରକାଳ ନିମନ୍ତେ ସେ ବିଶ୍ୱାସୀମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଏବ୍ରୀ 7:25। ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ଯେ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ମନୁଷ୍ୟମାନଙ୍କ ସମସ୍ତ ପାପର ବେତନକୁ ପେୟ କରିବା ପାଇଁ ଯଥେଷ୍ଟ ଏବଂ ଏହା ହିଁ ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଥିବା ଭଗ୍ନ ସମ୍ପର୍କକୁ ସୁସ୍ଥାପିତ କରେ। ଏବ୍ରୀ 9:11-14, 10-10, ରୋମୀୟ 5:8, 6-23। ଖ୍ରୀଷ୍ଟିଆନମାନେ ଧର୍ମ ଶିକ୍ଷା ଦିଏ ଯେ ଉଦ୍ଧାର ପାଇବା ପାଇଁ ଓ ମୃତ୍ୟୁ ଉତ୍ତାରୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ସମ୍ପୂର୍ଣ୍ଣ କରିଥିବା କ୍ରୁଶୀୟ କାର୍ଯ୍ୟରେ ବିଶ୍ୱାସ କରିବା ହେବ। ଯଦି ଆମେ ବିଶ୍ୱାସ କରୁ ଯେ ଖ୍ରୀଷ୍ଟ ଆମ ସ୍ଥାନରେ ମୃତ୍ୟୁଭୋଗ କଲେ ଏବଂ ଆମ ପାପର ବେତନ ଦେଲେ ଏବଂ ପୁନର୍ଜୀବିତ ହେଲେ, ତେବେ ଆମେ ଉଦ୍ଧାର ପାଇବା। ଏହିପରି କିଛି ନାହିଁ ଯେ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ପାଇଁ ସ୍ୱୟଂ କହିପାରିବ। ଆମେ ସ୍ୱୟଂ ନିଜ ଉତ୍ତମତା ଦ୍ୱାରା ଈଶ୍ୱରଙ୍କ ସନ୍ତୁଷ୍ଟ କରିପାରିବା ନାହିଁ, କାରଣ ଆମେ ସମସ୍ତେ ପାପୀ ଅଟୁ। ଯିଶାଇୟ 53:6, 64:6-7। ଆମକୁ ଆଉ କିଛି କରିବା ଆବଶ୍ୟକ ନୁହେଁ, କାରଣ ଖ୍ରୀଷ୍ଟ ସମସ୍ତ ସମ୍ପନ୍ନ କରିଅଛନ୍ତି। ଯେବେ ସେ କ୍ରୁଶରେ ଥିଲେ, ସେ କହିଲେ, "ସମାପ୍ତ ହେଲା।" ଯୋହନ 19:30। ଅର୍ଥାତ୍ ଉଦ୍ଧାରର କାର୍ଯ୍ୟ ସମାପ୍ତ ହୋଇଅଛି। ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ପରିତ୍ରାଣ ହେଉଛି ପୁରାତନ ସ୍ୱଭାବରୁ ସ୍ୱାଧୀନତା ଓ ଈଶ୍ୱରଙ୍କ ସହ ଠିକ୍ ସମ୍ପର୍କ ରଖିବା। ଆମେ ଏକଦା ପାପର ଦାସ ଥିଲୁ, ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ଦାସ ଅଟୁ। ରୋମୀୟ 6:15-22। ଯେତେଦିନ ବିଶ୍ୱାସୀମାନେ ଏହି ପାପମୟ ଶରୀରରେ ଏହି ଜଗତରେ ଜୀବିତ ଅଛନ୍ତି, ସେମାନେ ଅବିରତ ପାପ ସହ ସଂଗ୍ରାମ କରିବେ। ତଥାପି ଖ୍ରୀଷ୍ଟିଆନ ପାପର ଯୁଦ୍ଧରେ ବିଜୟୀ ହୋଇପାରିବ, ଯଦି ସେ ଈଶ୍ୱରଙ୍କ ବାକ୍ୟକୁ ଜୀବନରେ ଅଧ୍ୟୟନ ଓ ପ୍ରୟୋଗ କରେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଏ, ଯଥା ଦୈନିକ ଜୀବନରେ ଆତ୍ମାଙ୍କ ବଶୀଭୂତ ହେବା। ତେଣୁ ଅନ୍ୟାନ୍ୟ ଧର୍ମ ଜଣେ ବ୍ୟକ୍ତିଙ୍କୁ ଅନେକ କର ଓ ନ କର ବିଷୟ କହିବାକୁ କୁହେ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ କେବଳ ବିଶ୍ୱାସ କରିବାକୁ କୁହେ ଯେ ଯୀଶୁଖ୍ରୀଷ୍ଟଙ୍କ ଆମ ପାପ ପାଇଁ କ୍ରୁଶୀୟ ମୃତ୍ୟୁଭୋଗ କଲେ ଓ ମୃତ୍ୟୁରୁ ପୁନରୁତ୍ଥାନ ହୋଇଅଛି। ଆମ ପାପର ବେତନକୁ ପରିଶୋଧ କରାଯାଇଅଛି ଏବଂ ଈଶ୍ୱରଙ୍କ ସହ ଆମେ ସହଭାଗିତା କରିପାରିବା, ଆମ ପାପ ସ୍ୱଭାବ ଉପରେ ବିଜୟ ହାସଲ କରିପାରିବା ଏବଂ ଈଶ୍ୱରଙ୍କ ଆଜ୍ଞାବହ ହୋଇ ତାହାଙ୍କ ସହ ସହଭାଗିତା କରିପାରିବା। ତାହା ହିଁ ହେଉଛି ବାଇବେଲ ଭିତ୍ତିକ ଖ୍ରୀଷ୍ଟିଆନ ଧର୍ମ।